ଡିଏନ୍ ଗ୍ରୁପ୍ର ବ୍ୟବସାୟିକ ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ପ୍ରତିଷ୍ଠାନ ଉପରେ ଆୟକର ବିଭାଗର ରେଡ୍। ଆୟକର ଫାଙ୍କି ଅଭିଯୋଗରେ ଗତକାଲିଠୁ ଭୁବନେଶ୍ୱର ସମେତ 20ଟି ସ୍ଥାନରେ ନନ୍ଷ୍ଟପ୍ ରେଡ୍ କରୁଛି 15 ଜଣିଆ ଟିମ୍। 2 ଦିନର ଚଢ଼ାଉରୁ ଆୟକର ବିଭାଗ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ତା ସହ କୋଟି କୋଟି ଟଙ୍କାର ବ୍ୟବସାୟିକ କାରବାରର ଚିଠା ଲାଗିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହାତରେ। ମିଳିଥିବା ସୂଚନା ଅନୁଯାୟୀ ଆଜି ସୁଦ୍ଧା 105 କୋଟି ଟଙ୍କାର ଚିଠା ମିଳିଥିବା ବେଳେ ତା ମଧ୍ୟରେ ରହିଛି ଫ୍ଲାଟ୍ ପାଇଁ ଆଦାୟ ହୋଇଥିବା 80 କୋଟି ଟଙ୍କାର ତଥ୍ୟ। ବଳକା 25 କୋଟି ଟଙ୍କା ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟର ବୋଲି କୁହାଯାଉଛି। ଏସବୁ ଭିତରେ କମ୍ପାନୀର ଲିଗାଲ ଅଫିସର ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ମିଳିଥିବା 3ଟି ଟ୍ରଙ୍କ ଭର୍ତ୍ତି ଟଙ୍କାର ଚାଲିଛି ଉତ୍ସ ଖୋଜା। କେଉଁଠୁ ଓ କେଉଁ ବାବଦକୁ ଆସିଥିଲା ଟଙ୍କା, ଚନ୍ଦ୍ରଶେଖରଙ୍କୁ ନେଇ ଆୟକର ବିଭାଗ ତଥ୍ୟ ଆଦାୟ କରୁଛି। ସେପଟେ ଜବତ ଟଙ୍କାକୁ ଆରବିଆଇକୁ ନେଇ କମ୍ପାନୀର ଜଣେ ବ୍ୟକ୍ତିଙ୍କ ଉପସ୍ଥିତିରେ ଗଣାଯାଇଥିବା କୁହାଯାଉଛି। ତେବେ ଏତେ ଟଙ୍କା ମିଳିଥିବାରୁ ଆବଶ୍ୟକ ପଡ଼ିଲେ ମାମଲା ରୁଜୁ କରି ତଦନ୍ତ କରିବୁ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛି।
ଯାହା କୁହାଯାଉଛି, ଇଡି ନିଜ ଆଡ଼ୁ ମାମଲା ରୁଜୁ କରି ଏ ତଦନ୍ତ ଭାର ଦାୟିତ୍ୱ ନେଇପାରେ, ଯେହେତୁ ଅଧିକ ଟଙ୍କା ଆହୁରି ତାଙ୍କଠାରୁ ମିଳିବ ବୋଲି ଯାହା ଆୟକର ବିଭାଗ ଆଶା କରୁଥିଲା ତାହା ହିଁ ହୋଇଛି।
ଗତ 2 ଦିନ ହେଲା ଭୁବନେଶ୍ୱର ସମେତ ପ୍ରାୟ 20ଟି ସ୍ଥାନରେ ଥିବା ଡିଏନ୍ ଗ୍ରୁପ୍ର ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକଙ୍କ ସମେତ ନିର୍ଦ୍ଦେଶକ, ଅଧିକାରୀ ଓ କର୍ମଚାରୀଙ୍କ ଘର ଉପରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତେବେ ଆୟକର ଫାଙ୍କିବା ଏବଂ ଟଙ୍କାର ଉତ୍ସ ସମ୍ପର୍କରେ ଡିଏନ୍ ଗ୍ରୁପ୍ କିମ୍ବା ଆୟକର ବିଭାଗ ପକ୍ଷରୁ ଏଯାଏଁ ପ୍ରତିକ୍ରିୟା ଦିଆଯାଇ ନାହିଁ। ଅପରପକ୍ଷେ ଏଭଳି ରେଡ୍କୁ ନେଇ କିନ୍ତୁ ଶାସକ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବ୍ୟବସାୟୀ ଜଗଦୀଶ ପ୍ରସାଦ ନାୟକଙ୍କ ଥାର୍ଡ ଫ୍ଲୋର ଲିଙ୍କ ଅଭିଯୋଗ ଆଣି ବର୍ଷିଛି ବିଜେପି। କହିଛି ଏହି କମ୍ପାନୀ ବିଜେଡି ନେତା ଓ ବିଧାୟକଙ୍କ ମନି ଲଣ୍ଡରିଂର ମାଧ୍ୟମ ସାଜିଥିଲା, ଆଉ ସିଏମ୍ଓ ଏବେ କରପସନ୍ ମୋବିଲାଇଜେସନ ଅଫିସ୍ ସାଜିଛି। ତେଣେ କଂଗ୍ରେସ କହିଛି ମିଳିଥିବା କୋଟି କୋଟି ଟଙ୍କା ବଡ଼ ବଡ଼ ଅଫିସର ଓ ଶାସକ ଦଳର ନିର୍ବାଚନରେ ଖଟାଇବା ପାଇଁ ଟଙ୍କା ରଖାଯାଇଥିଲା। ତେବେ ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି।
ଓଡ଼ିଶା ଇତିହାସରେ ଏମିତି କେବେ ହେଇଛି ଗୋଟେ କର୍ପୋରେଟ୍ ହାଉସ୍ର ଜଣେ କର୍ମଚାରୀ ଘରୁ 30 କୋଟି ଟଙ୍କାର ନଗଦ ଟଙ୍କା? ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ ଏ କରପ୍ଟେଡ୍ ବ୍ୟୁରୋକ୍ରାଟ୍ ହୁଅନ୍ତୁ, ଏ କରପ୍ଟେଡ୍ ବିଜନେସ୍ ହୁଅନ୍ତୁ, ତାଙ୍କର ନେକ୍ସସଟା କ'ଣ? ଓଡ଼ିଶାର ଲୋକ ସିଏମ୍ଓ କହିଲା ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବୁଝୁନାହାନ୍ତି। ସିଏମ୍ଓର ଅର୍ଥ ହେଲା କରପସନ୍ ମୋବିଲାଇଜେସନ୍ ଅଫିସ୍।
ସେଇ ଯେଉଁ ଜାଗାରେ ଆଜି ରେଡ୍ ହେଉଛି, ସେଠି ଶାସକ ଦଳର ଟଙ୍କା ବି ସେଠି ବି ବିନିଯୋଗ ହେଇଥିଲା ଏବଂ ସେଠି ସିଧାସଳଖ ଭାବରେ ଶାସକ ଦଳର ଟଙ୍କାର ଗୋଟେ ଗଚ୍ଛିତ ପାଣ୍ଠି ଯେଉଁ ରଖାଯାଏ, ସେ ଗୋଟେ ଗଚ୍ଛିତ ପାଣ୍ଠି ସେଠି ବି ଅଛି। ଓଡ଼ିଶା ପ୍ରଦେଶର ଲୋକଙ୍କୁ ବହୁଦିନ ଧରିକି ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଯେଉଁ ଚୋରି ଚାଲିଥିଲା, ସେ ଚୋରି ଧୀରେ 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 ପର୍ଦ୍ଦାଫାଶ ହେଉଛି।
ନିଶ୍ଚିତ ଭାବରେ ଜନସାଧାରଣ ଆଜି କହୁଛନ୍ତି ଏ ବଡ଼ ବଡ଼ ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଜେଡ଼ି ଦଳ ବାଲେ ଏଇଠି ପଇସା ଖଟଉଥିଲେ, ବେପାରରେ ଲଗାଉଥିଲେ ଏବଂ ଏହାକୁ ନିର୍ବାଚନରେ ଖଟେଇବା ପାଇଁ ଏସବୁ ଇନଭେଷ୍ଟ କରୁଥିଲେ।
ରେଡ୍ ହେଲା, ଯଦି ଜଣେ ଟିକେ ଫାଙ୍କିଛନ୍ତି କିମ୍ବା ଦେଇନାହାନ୍ତି କି କ'ଣ ହେଇଥିବ, ଯେଉଁଟା ଆସୁଛି ଲୋକଲୋଚନଙ୍କ ପାଖକୁ ଆସୁ। ଆଉ ଯିଏ ଆଇନ ତା ବାଟରେ ତ ଯିବ ବୋଲି ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ତ। ହତାଶାରେ ସେମାନେ ବର୍ତ୍ତମାନ ଜାଣିଲେଣି ତାଙ୍କର ଆଉ ସ୍ଥିତି ନାହିଁ କି ଭିତ୍ତି ନାହିଁ, ସେ ଟିକେ ବିଳିବିଳେଇବେ, ବିଳିବିଳାନ୍ତୁ।
ଡିଏନ୍ ଗ୍ରୁପ୍ର ବ୍ୟବସାୟିକ ସାମ୍ରାଜ୍ୟରେ ଗଢ଼ି ଉଠିଛି shopping mall, hotel, housing project, ଶିକ୍ଷାନୁଷ୍ଠାନ ଆଦି। ତେବେ ଏହି ସାମ୍ରାଜ୍ୟ ପଛର ପ୍ରଭାବଶାଳୀ ପୃଷ୍ଠପୋଷକ କିଏ, ତାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତା, ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।